ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପବିତ୍ର ରାକ୍ଷୀବନ୍ଧନ ଏବଂ ପ୍ରଭୁ ବଳରାମଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହି ଦିନରେ ପରମବ୍ରହ୍ମ ବଳଦେବ କିଭଳି ଭାବରେ ଧରାପୃଷ୍ଠକୁ ଆଗମନ କରିଥିଲେ, ତାଙ୍କର ଜନ୍ମଦିନ ଉପଲକ୍ଷେ ସେଇ ରାକ୍ଷୀ ଉତ୍ସବ ମଧ୍ୟ ପାଳନ କରାଯାଏ। ଏସବୁ ଉପରେ ସମସ୍ତ କାହାଣୀ ତଥ୍ୟ ନିଶ୍ଚିତ ଭାବରେ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସତ୍ୟ ଯୁଗରେ ଏହି ରାକ୍ଷୀବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ପ୍ରହ୍ଲାଦଙ୍କର ନାତି ବିରୋଚନଙ୍କର ପୁତ୍ର ବଳି ରହିଥିଲେ ନା, ପରମବ୍ରହ୍ମ ଭଗବାନଙ୍କୁ, ସେଇ ବାମନ ରୂପୀ ପରମବ୍ରହ୍ମ ଭଗବାନଙ୍କୁ ତିନି ପାଦ ଦେବା ପାଇଁ ସଂକଳ୍ପ କରିଥିଲେ। ଦୁଇ ପାଦରେ ଭଗବାନ ସବୁକିଛି ସ୍ପର୍ଶ କରିଥିଲେ। ତୃତୀୟ ପାଦ ଦେବା ପାଇଁ ବଳିଙ୍କର ପାଖରେ କିଛି ନଥିଲା। କ'ଣ ଘଟିଲା? ଯାହାଫଳରେ ଶିର ଦେଖାଇଦେଲେ, ଏହି ମସ୍ତକରେ ଆପଣଙ୍କର ତୃତୀୟ ପାଦ ସ୍ଥାପନ କରନ୍ତୁ। ଯାହାଫଳରେ ସୁତଳ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ ଏଇଭଳି ଭାବରେ ରହିଛି ନା। ପରମବ୍ରହ୍ମ ବାମନ ରୂପୀ ଭଗବାନ ଏବଂ ବଳି ଉଭୟ ପାତାଳଗାମୀ ହୋଇଥିଲେ। ଯାହାଫଳରେ ଲକ୍ଷ୍ମୀ ମାତା ବ୍ରାହ୍ମଣୀ ବେଶରେ ଆସିଥିଲେ। ବୈକୁଣ୍ଠପୁରରେ ନିଜର ପତିଦେବ ନାହାନ୍ତି, ପତ୍ନୀଙ୍କର ଅବସ୍ଥା କ'ଣ ଘଟିବ? ସେଇ ପତିଦେବଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ବୈକୁଣ୍ଠପୁରକୁ ନେବା ପାଇଁ, ସ୍ୱଧାମକୁ ନେବା ପାଇଁ ଲକ୍ଷ୍ମୀ ମାତା ବଳିଙ୍କ ହାତରେ ରାକ୍ଷୀ ବନ୍ଧନ କରିଥିଲେ ଏବଂ ପାଉଣା ସଦୃଶ ସୁନ୍ଦର ଭାବରେ ମାଗିଥିଲେ, ଭାଇ, ମୋର ପତିଦେବଙ୍କୁ ଏଇ ସ୍ଥାନରୁ ବିଦାୟ ଦିଅନ୍ତୁ, ବୈକୁଣ୍ଠପୁରରେ ରହିବେ। ମୁଁ ପ୍ରକୃତରେ ବ୍ରାହ୍ମଣୀ ନୁହଁ, ମୁଁ ହେଉଛି ଲକ୍ଷ୍ମୀ ଏବଂ ବାମନ ରୂପୀ ଭଗବାନ ହେଉଛନ୍ତି ନାରାୟଣ। ଲକ୍ଷ୍ମୀ ନାରାୟଣ ବିନା ରହିବା ଅସମ୍ଭବ। ଯାହାଫଳରେ ବଳି କ'ଣ କଲେ? ଠିକ୍ ଅଛି, ଏବଂ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠପୁରକୁ ଆଗମନ କରିଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ଲକ୍ଷ୍ମୀ ମାତା ମଧ୍ୟ ଜଳନ୍ଧରକୁ ରାକ୍ଷୀ ବନ୍ଧନ କରୁଥିଲେ, ଏସବୁ କଥା ରହିଛି। ସେଇ ବୃତ୍ତାସୁରକୁ ବଧ କରିବା ପାଇଁ ଇନ୍ଦ୍ରଦେବ ଅନେକ ସମର କରିଥିଲେ, ତଥାପି ବଧ ହେଉନଥିଲେ, ମୃତ୍ୟୁବରଣ କରୁନଥିଲେ। ଯାହାଫଳରେ ଦଧୀଚିଙ୍କ ଅସ୍ଥିରୁ ବଜ୍ର ନିର୍ମାଣ କରାଗଲା ଏବଂ ଶଚୀମାତା ବିଜୟ ହାସଲ କରିବା ପାଇଁ ସେଇ ଇନ୍ଦ୍ରଦେବଙ୍କ ହାତରେ ରାକ୍ଷୀ ବନ୍ଧନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତ୍ରେତୟା ଯୁଗରେ ମଧ୍ୟ ସୂର୍ପଣଖା ତାଙ୍କର ଜ୍ୟେଷ୍ଠ ଭାଇ ରାବଣଙ୍କ ହାତରେ ରାକ୍ଷୀ ବନ୍ଧନ କରିଥିଲେ। ସେଇ ଭଦ୍ରା ତିଥିରେ ରାକ୍ଷୀ ବନ୍ଧନ କରିଥିଲେ। ଯାହାଫଳରେ କ'ଣ ଘଟିଥିଲା? ପରମବ୍ରହ୍ମ ଶ୍ରୀରାମ ରାବଣକୁ ବଧ କରିଥିଲେ। ସେଇ ରାକ୍ଷୀ ସୁରକ୍ଷା ପ୍ରଦାନ କରିନଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅନେକ କାହାଣୀ ମାନ ରହିଛି ନା। ସେଇ ଭୋଳାନାଥଙ୍କର ପୁତ୍ର ଗଣେଶ, ତାଙ୍କର ପୁତ୍ର ସନ୍ତୋଷୀ ମା, ଯିଏକି ଗଣେଶଙ୍କ ପୁତ୍ର ହାତରେ ରାକ୍ଷୀ ବନ୍ଧନ କରିଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ଦ୍ୱାପର ଯୁଗରେ ଅନେକ କାହାଣୀ ମାନ ରହିଛି। ଗୋଟିଏ ପ୍ରସଙ୍ଗ ହେଲା, ଯେତେବେଳେ ଶିଶୁପାଳଙ୍କୁ ପରମବ୍ରହ୍ମ ଶ୍ରୀକୃଷ୍ଣ ବଧ କରିଥିଲେ, ସୁଦର୍ଶନ ଚକ୍ର ମାଧ୍ୟମରେ ବଧ କରିଥିଲେ, ଆଙ୍ଗୁଠିରୁ ପ୍ରବଳ ମାତ୍ରାରେ ରକ୍ତ ବାହାରିଥିଲା। ଦ୍ରୌପଦୀ ନିଜର ପାଟ ବସ୍ତ୍ରକୁ ଖଣ୍ଡ ଖଣ୍ଡ କରି ସେ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଭଗବାନଙ୍କୁ ବାନ୍ଧି ଦେଇଥିଲେ ନା। ଯାହାଫଳରେ ଯେତେବେଳେ କୁରୁସଭାରେ ଦୁରାଚାରୀମାନେ କଟୁ କଥା କହିଥିଲେ, କୁକର୍ମରେ ଲିପ୍ତ ରହିଥିଲେ, କେତୁଙ୍କର ଅଂଶ ବିଶେଷ ଦୁଶାସନ ବସ୍ତ୍ରହରଣ କରୁଥିଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି କେହି କେହି କୁହନ୍ତି, ଥରେ ଦ୍ରୌପଦୀ ମାତା ଦ୍ୱାରକା ନଗରକୁ ଗମନ କରିଥିଲେ, ଭଗବାନ ସେହି ସମୟରେ ଫଳ ଭକ୍ଷଣ କରୁଥିଲେ। ଜାଣି ଜାଣି ମାୟା ରଚନା କଲେ, ଛୁରୀ ମାଧ୍ୟମରେ ନିଜର ଆଙ୍ଗୁଠିକୁ କାଟିଦେଲେ, ପ୍ରବଳ ମାତ୍ରାରେ ରକ୍ତ ବାହାରିଲା। ଭଗବାନଙ୍କର ଅନେକ ପତ୍ନୀମାନେ ରହିଥିଲେ ନା, 16,108 ଜଣ ପତ୍ନୀ ରହିଥିଲେ ନା। ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ, ଅଷ୍ଟପାଟରାଣୀ ଦୌଡ଼ିବାକୁ ଆରମ୍ଭ କଲେ, ଛିଡ଼ା କନା କୁଆଡ଼େ ରହିଲା, ନିଶ୍ଚିତ ଭାବରେ ରକ୍ତସ୍ରାବ ବନ୍ଦ କରିବା। ଦ୍ରୌପଦୀ ମାତା କ'ଣ କଲେ? ଦାମୀ ପାଟ ଶାଢ଼ୀ ପିନ୍ଧିଥିଲେ ନା, ସେଇ ପାଟ ଶାଢ଼ୀରୁ ଚିରି ପରମବ୍ରହ୍ମଙ୍କ ଆଙ୍ଗୁଠିରେ ବନ୍ଧନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ହାତରେ ରାକ୍ଷୀ ବାନ୍ଧୁଥିଲେ। ରାଧା ଠାକୁରାଣୀ ସେ ମଧ୍ୟ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। କୁନ୍ତି ମାତା ନିଜର ପୁତୁରା ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ। କ'ଣ ପାଇଁ? ମୋର ପାଞ୍ଚ ପୁତ୍ରର ସୁରକ୍ଷା ଆପଣଙ୍କ ହାତରେ, କୃପା କରନ୍ତୁ, ରକ୍ଷା କରନ୍ତୁ। ଯଦି ଆମେ କଳିଯୁଗ ଉପରେ ଆଲୋଚନା କରିବା, ଆଲେକ୍ଜାଣ୍ଡାରଙ୍କର ପତ୍ନୀ ମଧ୍ୟ ରାଜା ପୁରୁଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ରାକ୍ଷୀ ପଠେଇଥିଲେ। ଏସବୁ କାହାଣୀ ମାନ ରହିଛି। ହୁମାୟୁନଙ୍କର ମଧ୍ୟ ଗୋଟିଏ କାହାଣୀ ରହିଛି। ସେଇ କର୍ଣ୍ଣବତୀ ରାଜମାତା ବିଧବା ରହିଥିଲେ। ଯେତେବେଳେ ଗୁଜୁରାଟର ନରେଶ ବାହାଦୁର ଶାହ ଆକ୍ରମଣ କରିବା ପାଇଁ ସେଇ କର୍ଣ୍ଣବତୀଙ୍କ ଅଞ୍ଚଳରେ ପ୍ରବେଶ କରିଥିଲେ, ସେଇ ମାତା ବିଧବା ରହିଛନ୍ତି ନା, କ'ଣ କରିବେ? ହୁମାୟୁନଙ୍କୁ ଏକ ଚିଠି ଲେଖିଥିଲେ, ରାକ୍ଷୀ ପଠେଇଥିଲେ, ଭାଇ ମୋତେ କୃପା କରନ୍ତୁ, ଦୟା କରନ୍ତୁ, ସୁରକ୍ଷା ପ୍ରଦାନ କରନ୍ତୁ। ଯାହାଫଳରେ ହୁମାୟୁନ ସାହାଯ୍ୟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କଳିଯୁଗରେ ଏବେ ମଧ୍ୟ ଘଟୁଛି। ଶ୍ରୀକ୍ଷେତ୍ରରେ ଏହି ଉତ୍ସବ ଅତି ଧୁମଧାମରେ ପାଳନ କରାଯାଏ। ସୁଭଦ୍ରା ମାତା ତାଙ୍କର ବେନି ଭାଇ ବଳରାମ ଜଗନ୍ନାଥ ରହିଛନ୍ତି, ରାକ୍ଷୀ ବନ୍ଧନ କରୁଛନ୍ତି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଏହି ରାକ୍ଷୀ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଭାବର ବନ୍ଧନ, ଭଲ ପାଇବାର ବନ୍ଧନ, ସ୍ନେହ ପ୍ରୀତି ମମତାର ବନ୍ଧନ, ଶାଶ୍ୱତ ପ୍ରେମର ବନ୍ଧନ। କୌଣସି ଅର୍ଥଭିତ୍ତିକ, ସ୍ୱାର୍ଥଭିତ୍ତିକ ସମ୍ବନ୍ଧ ରହିବା ଉଚିତ ନୁହଁ। ଉଦାହରଣ ନେବା, ବେନି ଭାଇ କେତେ ମାତ୍ରାରେ ଭଲ ପାଆନ୍ତି, ମଝିରେ ଭଗିନୀକୁ ସ୍ଥାନ ଦେଇଛନ୍ତି। ରଥଯାତ୍ରା ସମୟରେ ପତ୍ନୀକୁ ନ ନେଇ ଭଗିନୀକୁ ସାଥିରେ ନେଇଛନ୍ତି। ଦେଖନ୍ତୁ, ଭାଇମାନେ କେତେ ଭଲ ପାଉଛନ୍ତି, ଦୁଇ ଭାଇ ଅତି ମାତ୍ରାରେ ଭଲ ପାଉଛନ୍ତି। କାହାଣୀ ଭିତ୍ତିକ ଯଦି ଆମେ ଉଦାହରଣ ନେବା, ସୁଭଦ୍ରା ମାତା ଭଲ ଭାବରେ ଜାଣିଥିଲେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ। ଭଗବାନ ଚାହିଁଥିଲେ ତାଙ୍କର ପୁତ୍ର ଅଭିମନ୍ୟୁ କେବେ ବି ମୃତ୍ୟୁବରଣ କରିନଥାନ୍ତେ। ସପ୍ତରଥୀ ଘେରି ମୃତ୍ୟୁବରଣ କରିଛନ୍ତି। ତଥାପି ସୁଭଦ୍ରା ମାତା ନିଜର ଭାଇଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ କି, କଟୁବାକ୍ୟ ପ୍ରୟୋଗ କରିଥିଲେ କି? କରିଥିଲେ କି? କିଛି ନୁହଁ। ତେବେ ଚିନ୍ତନ କରନ୍ତୁ, ଭାଇ ଭଉଣୀର ସମ୍ବନ୍ଧ କିଭଳି ଭାବରେ ରହିବା ଦରକାର। ନିସ୍ୱାର୍ଥ ଭାବରେ ରହିବା ଉଚିତ। ଗୁରୁ ଦିବସ, ଏହି ଦିନରେ ଗୁରୁଙ୍କୁ ପୂଜା ସମ୍ମାନ ପ୍ରଦାନ କରାଯାଏ ନା। ସାବିତ୍ରୀ ବ୍ରତ, ପତ୍ନୀ ପତି ପରମେଶ୍ୱରଙ୍କୁ ପୂଜା ଆରାଧନା କରନ୍ତି। ଏସବୁ ପର୍ବ ରହିଛି, ଆପଣମାନେ ଜାଣିଛନ୍ତି। ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ଭାଇ ଭଉଣୀର ପର୍ବ। ସ୍ୱାର୍ଥ ରହିବା ଦରକାର କି? ମୋତେ ଶାଢ଼ୀ ଦିଅ, ଗହଣା ଦିଅ, ସୁନା ଦିଅ, ଦାମୀ ଦ୍ରବ୍ୟ ଦିଅ, ଏସବୁ ରହିବା ଦରକାର କି? ଭାବନା ରହିବା ଦରକାର କି? କଦାପି ନୁହଁ। ହଁ, ନିଜର ଭାଇ ନିଜର ସାମର୍ଥ୍ୟ ଅନୁସାରେ ଯାହା କିଛି ପ୍ରଦାନ କରୁଛନ୍ତି ନା, ଅତି ମାତ୍ରାରେ ଖୁସି ହୋଇ ଗ୍ରହଣ କରିବା ଦରକାର। ଏବେ କ'ଣ ଘଟୁଛି? ଭଲ ପାଇବାର ମାନ କମିଯାଉଛି, ସମ୍ପର୍କର ମାନ କମିଯାଉଛି, ସ୍ୱାର୍ଥ ଭିତ୍ତିକ ହେଇଯାଉଛି। ଯଦି ଭଗିନୀର 4-5 ଜଣ ଭାଇ ରହିଲେ ନା, ଯେଉଁ ଭାଇ ଚାକିରି କରିଛି, ଅର୍ଥ ରୋଜଗାର ଅଧିକ କରୁଛି, ଭଗିନୀ କ'ଣ କରୁଛନ୍ତି? ବିଶେଷ ଭାବରେ ସେଇ ଭାଇଙ୍କୁ ଭଲ ପାଉଛନ୍ତି। ଏହା ଠିକ୍ କି? ଠିକ୍ ନୁହଁ। ପୁଣି ସମ୍ପତ୍ତି ପାଇବା ଆଶାରେ ଅଦାଲତକୁ ଯିବା, ଚେଷ୍ଟା କରିବା, ଅଧିକାର ସାବ୍ୟସ୍ତ କରିବା, ଏସବୁ ପ୍ରକ୍ରିୟା ଚାଲିଛି। ଏହା ମଧ୍ୟ ଠିକ୍ ନୁହଁ। ଭାଇମାନେ ମଧ୍ୟ ସମୟ ଅନୁସାରେ ତମ ଗୁଣକୁ ଧାରଣ କରୁଛନ୍ତି, ପରିବର୍ତ୍ତନଶୀଳ ହେଉଛନ୍ତି। ବିଶେଷ ଭାବରେ ଭଗିନୀ କଥା ବୁଝନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। ସମସ୍ତେ ଯେ ଏଭଳି କାର୍ଯ୍ୟ କରୁଛନ୍ତି ତାହା କହିବା ଭୁଲ। ହଁ, ଭାଇ ଭଉଣୀଙ୍କର ପ୍ରେମ ଅତୁଟ ରହିଛି, ଭଲ ପାଇବା ଶାଶ୍ୱତ ରହିଛି, କିନ୍ତୁ ଧୀରେ ଧୀରେ ଏହାର ମାନ କମିଯାଉଛି। ସେଇ ପରମ ଶାସ୍ତ୍ର ଭାଗବତରେ ଦ୍ୱାଦଶ ସ୍କନ୍ଧରେ କଳିଯୁଗ ଉପରେ ବର୍ଣ୍ଣନା କରାଯାଇଛି। ଶୁକଦେବ ସୁନ୍ଦର ଭାବରେ ପରୀକ୍ଷିତ ମହାରାଜକୁ କହୁଛନ୍ତି, କ'ଣ କହୁଛନ୍ତି? ଏଇ କଳିଯୁଗରେ ବିପରୀତ ପ୍ରତିକ୍ରିୟା ସବୁ ଆରମ୍ଭ ହେବ। ଭାଇ ଭାଇକୁ ଭଲ ନ ପାଇ ଶାଳକକୁ ଭଲ ପାଇବ, ଭଗିନୀକୁ ଭଲ ନ ପାଇ ଶାଳୀକୁ ଭଲ ପାଇବ, ପିତାମାତାଙ୍କୁ ବିଶେଷ ଭାବରେ ଧ୍ୟାନ ନ ଦେଇ, କର୍ତ୍ତବ୍ୟ କର୍ମ ନ କରି, ଭଲ ନ ପାଇ, ଗୁରୁତ୍ୱ ନ ଦେଇ କାହାକୁ ଦେବ? ଶାଶୁ ଶ୍ୱଶୁରଙ୍କୁ ବିଶେଷ ଭାବରେ ଧ୍ୟାନ ଦେବ, କଥା ମାନିବ, ସେବା ଶୁଶ୍ରୂଷା କରିବ, ଏସବୁ କାର୍ଯ୍ୟରେ ଲିପ୍ତ ରହିବ। ମୁଁ ଚାହୁଁନାହିଁ ଯେ ଶାଳକକୁ ଭଲ ପାଇବା, ଶାଳୀକୁ ଭଲ ପାଇବା, ଶାଶୁ ଶ୍ୱଶୁରକୁ ଭଲ ପାଇବା ଠିକ୍ ନୁହଁ, ଅନ୍ୟାୟ, ଅଧର୍ମ। ଏହା ମଧ୍ୟ ମୁଁ ଚାହୁଁନାହିଁ। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି, ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ଭଲ ହୁଅନ୍ତା। ଭଗିନୀ ଭଗିନୀ ଜାଗାରେ ରହିବା ଦରକାର, ଭାଇ ଭାଇ ଜାଗାରେ ରହିବା ଦରକାର, ପିତାମାତାଙ୍କ କଥା ମଧ୍ୟ ବୁଝିବା ଦରକାର। ସଂସାର ଭିତ୍ତିକ ଉଦାହରଣ ନେଇପାରିବା। ଜଣେ ଭାଇ ତାର ଭଉଣୀକୁ ଅତି ମାତ୍ରାରେ ଭଲ ପାଏ। ଯେତେବେଳେ ବାଲ୍ୟ ଅବସ୍ଥାରେ ରହୁଥିଲେ ନା, ଉଭୟଙ୍କ ମଧ୍ୟରେ କଳହ ଲାଗୁଥାଏ, ଝଗଡ଼ା ଲାଗୁଥାଏ। କିନ୍ତୁ ଯେତେବେଳେ ସେଇ ଭଗିନୀ ଶାଶୁଘରକୁ ଗମନ କରେ ନା, ଭାଇ କାନ୍ଦିବାକୁ ଲାଗେ, ଦୁଃଖ ପ୍ରକାଶ କରେ, ଯାହା କିଛି କୁହେ ଅର୍ପଣ କରେ, ପ୍ରଦାନ କରିଥାଏ। ସେଇ ଭାଇ ଯେତେବେଳେ ଭଉଣୀଙ୍କ ଗୃହ ମଧ୍ୟରେ ପ୍ରବେଶ କରେ ନା, ଭଉଣୀ ଅତି ଆନନ୍ଦରେ ଖାଦ୍ୟ ପ୍ରସ୍ତୁତ କରେ। ଭାଇ ଯେତେବେଳେ ଖାଦ୍ୟ ଭକ୍ଷଣ କଲେ, ଦେଖିଲେ, ଆରେ, ମୋର ଭଉଣୀ ଭୁଲବଶତଃ ରଙ୍ଗ ଭାବି ଅଧିକ ଲଙ୍କାଗୁଣ୍ଡ ପକାଇ ଦେଇଛି। ନିଜେ ଖାଇଲେ, କୌଶଳ କରି ଡାଇନିଂ ଟେବୁଲରେ ଖାଉଛନ୍ତି ନା, ହାତ ବଜେଇ ତରକାରୀକୁ ତଳେ ପକାଇଦେଲେ। ଭଉଣୀ ଭାବିଲେ ଅନ୍ୟମନସ୍କ ହେତୁ ତରକାରୀ ତଳେ ପଡ଼ିଗଲା, ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ। ସେଇ ତରକାରୀକୁ ଫିଙ୍ଗିଦେଲେ। ତାପରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିଲା ନା, ଜାଣିବାକୁ ପାଇଲେ, ଆରେ, ମୁଁ କ'ଣ କଲି? ଦୁଇଟି ଡବା ରହିଥିଲା, ରଙ୍ଗ ଡବା, ଲଙ୍କା ଡବା। ମୁଁ ଭୁଲବଶତଃ ଦୁଇଥର ଲଙ୍କା ପକେଇଛି, କେହି ବି ଭକ୍ଷଣ କରିପାରିନଥାନ୍ତେ। ମୋର ଭାଇ ଜାଣି ଜାଣି ଏସବୁ କାର୍ଯ୍ୟ କଲା। କାହିଁକି କଲା? କେହି ଯଦି ଭଉଣୀକୁ ଅପମାନ କରେ ନା, ଭାଇ ସହ୍ୟ କରିପାରିବେ କି? ନିଶ୍ଚିତ ଭାବରେ ପରିବାର ବର୍ଗ ଯଦି ଏହି ତରକାରୀ ଭକ୍ଷଣ କରିବେ ନା, ଗାଳି ଗୁଲଜ କରିବେ, କ୍ରୋଧାନ୍ୱିତ ହେବେ। ତେଣୁ ଭାଇ ଜାଣି ଜାଣି ଏସବୁ କାର୍ଯ୍ୟ କଲେ। ତେବେ ଚିନ୍ତନ କରନ୍ତୁ, ଜଣେ ଭାଇ କେତେ ଭଲ ପାଏ। ଯଦି ପିଲାଦିନରୁ ପିତାମାତା ମୃତ୍ୟୁବରଣ କରିଥାନ୍ତି ନା, ଭାଇ ବାପା ମାଆଙ୍କ ପରି କାର୍ଯ୍ୟ କରିଥାଏ। ଅନେକ ଉଦାହରଣ ରହିଛି। ତେଣୁ ସେଇ ଭଉଣୀ କ'ଣ କରିବ? ସେଇ ସୂତା କପଡ଼ାରେ, ତୁଳାରେ ରାକ୍ଷୀ ପ୍ରସ୍ତୁତି କରାଯାଏ। ଭଉଣୀ କ'ଣ କରିବ? ଭାଇଙ୍କ ହାତରେ ରାକ୍ଷୀ ବନ୍ଧନ କରିଥାଏ, ଧୂପ, ଦୀପ, ଫୁଲ ସଂଗ୍ରହ କରିଥାଏ, ପ୍ରଣାମ କରିଥାଏ, ଆଶୀର୍ବାଦ ହାସଲ କରିଥାଏ, ଆଶା ରଖିଥାଏ। ପୁଣି ହାତରେ ରାକ୍ଷୀ ବନ୍ଧନ କରିଥାଏ, ମିଠା ପ୍ରଦାନ କରିଥାଏ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ବଜାରରେ ଖୁଚୁରା ପଇସାରେ ସିନ୍ଦୁର ମିଳିଥାଏ ନା। ଅର୍ଥାତ୍ ଯଦି ଆମେ ଅର୍ଥ ଦୃଷ୍ଟିରୁ ଚିନ୍ତନ କରିବା, ସିନ୍ଦୁର ମୂଲ୍ୟହୀନ, ସ୍ୱଳ୍ପ ପଇସାରେ ମିଳେ। କିନ୍ତୁ ଏହାର ଅର୍ଥ ଏଇସବୁ କି? ଏହାର ମୂଲ୍ୟାଙ୍କନ, ଏହାର ମୂଲ୍ୟ ସଂସାର ଦୃଷ୍ଟିରୁ ଯଦି ଆମେ ମାପିବା ନା, ସାମାନ୍ୟ ହୋଇପାରେ। କିନ୍ତୁ ଯଦି ଆମେ ସମ୍ବନ୍ଧ ଦୃଷ୍ଟିରୁ ଚିନ୍ତନ କରିବା, ତଥ୍ୟ ବାହାର କରିବା, ତତ୍ତ୍ୱ ବାହାର କରିବା, ଏହାକୁ ମୂଲ୍ୟାଙ୍କନ କରିବା କଷ୍ଟକର। ଠିକ୍ ସେଇଭଳି ଭାବରେ ରାକ୍ଷୀ ଆରେ କପଡ଼ାରୁ ତିଆରି ହୁଏ, ତୁଳାରୁ ତିଆରି ହୁଏ, ଏହାର ମୂଲ୍ୟ ବା କ'ଣ ଅଛି ନା? ରାକ୍ଷୀ ହେଉଛି ଭାବର ପ୍ରତୀକ, ଭଲ ପାଇବାର ପ୍ରତୀକ, ସ୍ନେହ ପ୍ରେମ ପ୍ରୀତିର ପ୍ରତୀକ, ସୁଖ ଦୁଃଖର ପ୍ରତୀକ। ମୋର ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧୁଛି, ଏହାର ଅର୍ଥ, ହେ ଈଶ୍ୱର, ମୋର ଭାଇକୁ ଦୀର୍ଘାୟୁ କରନ୍ତୁ, ଭଲରେ ରହୁ, ସୁଖରେ ରହୁ, ଆନନ୍ଦରେ ରହୁ, ଏହା ହିଁ ଆପଣଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଏଇସବୁ କାମନା ରଖିଥାଏ କିଏ? ଭଗିନୀ ନା। ଭାଇ ମଧ୍ୟ କାମନା ରଖିବ। କ'ଣ ରଖିବ? ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ମୋର ଭାଇ, ମୋର ଭଗିନୀ କଦାପି ଦୁଃଖ ପାଇବ ନାହିଁ। ମୁଁ ତାର ସୁଖର ସାଥୀ, ମୁଁ ତାର ଦୁଃଖର ସାଥୀ। ତାର ଖୁସି ମୋର ଖୁସି, ତାର ଦୁଃଖ ମୋର ଦୁଃଖ। ଏଇଭଳି ଭାବରେ ଭାବନା ରହିବା ଦରକାର ନା। ପୁଣି ଦକ୍ଷିଣ ଦିଗକୁ ମୁହଁ କରି ରାକ୍ଷୀ ପିନ୍ଧାଯାଏ, ଶୁଭ।
ଏସବୁ କାର୍ଯ୍ୟ କଲେ ଭାଇର ବିପଦ ଆସେ ନା? ଆସିବ କି? ଆସିବ ନା। ଭାରତବର୍ଷରେ ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ବିଭିନ୍ନ ଅଞ୍ଚଳରେ ଏସବୁ ପାଳନ କରାଯାଏ। ମୋ ମତରେ ଅତୀତରେ ସେଇ ରାଣୀମାନେ କ'ଣ କରନ୍ତି? ସୁଖରେ ରହିବା ପାଇଁ, ବିପଦରୁ ରକ୍ଷା ପାଇବା ପାଇଁ ମୁଗଲମାନଙ୍କୁ, ସମ୍ରାଟମାନଙ୍କୁ କ'ଣ କରନ୍ତି? ରାକ୍ଷୀ ପ୍ରଦାନ କରନ୍ତି। ଏସବୁ କାହାଣୀ ମୁଁ କହିସାରିଛି। ତେଣୁ ଏହି ରାକ୍ଷୀ ବନ୍ଧନ ହିନ୍ଦୁ ଭାଇମାନେ ପାଳନ କରିବା ଉଚିତ, ମୁସଲମାନ ଭାଇମାନେ ପାଳନ କରିବା ଉଚିତ, ଖ୍ରୀଷ୍ଟିଆନ ଭାଇମାନେ ପାଳନ କରିବା ଉଚିତ, ସବୁ ବର୍ଗର ଲୋକମାନେ ପାଳନ କରିବା ଉଚିତ। ପୁରୋହିତଙ୍କ ଉପରେ ଆଲୋଚନା କରିବା। ଯେତେବେଳେ ଶୁଭ କାର୍ଯ୍ୟ ଘଟେ ନା, ବିବାହ ଉତ୍ସବ ହେଉ, ପୂଜା ବିଧି ହେଉ, କ'ଣ କରନ୍ତି? ସେଇ ହଳଦିଆ ନାଲି ରଙ୍ଗର ସୂତା, ଯାହାକି ସୂତ୍ର ବନ୍ଧାଯାଏ, ଅର୍ଥାତ୍ କୌଣସି ବିପଦ ମୋ ଯଜମାନର ନ ଘଟୁ। କିଏ ଚିନ୍ତନ କରିଥାଏ? ସେଇ କୁଳ ପୁରୋହିତ ଚିନ୍ତନ କରିଥାଏ ନା? ଠିକ୍ ସେଇଭଳି ଭାବରେ ଭଗିନୀ ସଦାବେଳେ ଚିନ୍ତନ କରିଥାଏ, ମୋର ଭାଇ ସଦାବେଳେ ଖୁସିରେ ରହୁ, ସଦାବେଳେ ଆନନ୍ଦରେ ରହୁ। ଆନନ୍ଦରେ ରହିଲେ, ଖୁସିରେ ରହିଲେ ମୁଁ ଖୁସି ହେବି। ଗୋଟିଏ ଉଦାହରଣ ନେଇପାରିବା। ପତି ପତ୍ନୀ ରହିଛନ୍ତି, ଜଣେ ପତ୍ନୀ ତାଙ୍କର ପତିଦେବକୁ କହୁଛନ୍ତି, ଅମୁକ ଜିନିଷ ଦରକାର, ଏହି ଦ୍ରବ୍ୟଟି ମୁଁ କିଣିବି, ଏହି ଜିନିଷର ଆବଶ୍ୟକତା ରହିଛି। ଏସବୁ କହି କହି ଅନେକ ଦ୍ରବ୍ୟ କିଣୁଛନ୍ତି। ଚିନ୍ତନ କରୁନାହାନ୍ତି ମୋର ସ୍ୱାମୀ ପାଖରେ କେତେ ଅର୍ଥ ଅଛି, କିଭଳି ଭାବରେ ପରିବାର ଚାଲିବ। ଏସବୁ ଦୃଷ୍ଟିପାତ ନ ଦେଇ ନିଜର ସାମଗ୍ରୀ କିଣୁଛନ୍ତି, ଆଧୁନିକ ଯନ୍ତ୍ରପାତି ଜିନିଷପତ୍ର କିଣୁଛନ୍ତି। ଏସବୁ ଗୋଟିଏ ଉଦାହରଣ ରହିଲା। ଆଉ ଜଣେ ପତି ପତ୍ନୀ ରହୁଛନ୍ତି, ଚିନ୍ତନ କରୁଛନ୍ତି, ଆରେ ମୋର କିଛି ଆବଶ୍ୟକତା ନାହିଁ, ତୁମର ସାର୍ଟଟି ଚିରି ଯାଇଛି, ତୁମେ ନିଶ୍ଚିତ ଭାବରେ ନୂଆ ସାର୍ଟ କିଣ, ଏହି ଦ୍ରବ୍ୟଟି ମୋର ଆବଶ୍ୟକତା ନାହିଁ, ତୁମର ଆବଶ୍ୟକତା ରହିଛି। ଅର୍ଥାତ୍ ନିଜେ କିଛି ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପତିଦେବ ବାଧ୍ୟ କରୁଛନ୍ତି, ନା ତୁମର ଏସବୁ ଆବଶ୍ୟକତା ରହିଛି, ଏ ଜିନିଷଟି ତୁମ ପାଇଁ ମୁଁ କିଣିଛି, ନିଅ, ଗ୍ରହଣ କର। ପତ୍ନୀ କହୁଛନ୍ତି, ନା ମୋର ଏସବୁ ଆବଶ୍ୟକତା ନାହିଁ। ଦେଖନ୍ତୁ ସମ୍ପର୍କ କିଭଳି ଭାବରେ ରହିଛି, ଭାବ ଦିଆ ନିଆର ଭାବ, ପ୍ରେମ ବନ୍ଧନର ଭାବ, ଏସବୁ ପ୍ରକ୍ରିୟା ରହିଛି। ଠିକ୍ ସେଇଭଳି ଭାବରେ କେତେକ ଭଉଣୀମାନେ କ'ଣ କରନ୍ତି? ଭାଇ ରାକ୍ଷୀ ବାନ୍ଧିଛି, ସୁନାହାର ଦିଅ, ଶାଢ଼ୀ ଦିଅ, ଅମୁକ ଦିଅ, ଏଇସବୁ କହନ୍ତି। କେତେକ ରହନ୍ତି, ଭାଇ ମୋର କିଛି ଦରକାର ନାହିଁ, ତୁମେ ଚାକିରି କଲେ ମୋତେ ଅମୁକ ଦେବ, ଦେଲେ ଭଲ, ନଦେଲେ ଭଲ, ତୁମେ ଖୁସିରେ ରହିବା ହିଁ ମୋର ଶ୍ରେଷ୍ଠ ଉପହାର। ଅର୍ଥାତ୍ ଏଇଭଳି କାର୍ଯ୍ୟ କରିବା ଦରକାର, ଦାବି କରିବା ଉଚିତ ନୁହଁ। ଭାଇ କେତେ ରୋଜଗାର କରୁଛି, କେତେ ସାମର୍ଥ୍ୟ ରହିଛି, ଏସବୁ ଚିନ୍ତନ କରିବା ଦରକାର। ମିଠାର ଆବଶ୍ୟକତା ରହିଛି, ହଁ, ଏଇ ମିଠା ଉପରେ ଯଦି ଆମେ ଗୁରୁତ୍ୱ ଦେବା ନା, ଅଧିକ ଭଲ ହେବ। କ'ଣ? ମଧୁର ବିନୟ ବଚନ କହି ତୁଷିବ ଜନମନ। ଭାଇ ଭଉଣୀ ମଧ୍ୟରେ ଯଦି ମଧୁର କଥୋପକଥନ ହୋଇଥାଏ, ତେବେ କ'ଣ ଘଟିବ? ନିଶ୍ଚିତ ଭାବରେ ସମ୍ପର୍କ ଦୃଢ଼ ରହିବ, ଦୃଢ଼ ରହିବ ନା? ଏଇସବୁ ବିଷୟବସ୍ତୁ ଉପରେ ମୁଁ ଆଲୋଚନା କଲି। ଆପଣମାନେ ଜାଣିଛନ୍ତି, ସେଇ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ତଥା ଚଳିତ ବର୍ଷ ଅଗଷ୍ଟ 19 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଭଗବାନଙ୍କର ଜ୍ୟେଷ୍ଠ ଭାଇ ଶେଷନାଗଙ୍କର ଅଂଶ ବିଶେଷ କିଏ ସେ? ବଳରାମଙ୍କ ଉପରେ ଆଲୋଚନା କରିବା। ଏହି ଦିନରେ ଆମ୍ଭେମାନେ ବୃକ୍ଷକୁ ପୂଜା କରିପାରିବା। ବରୁଣ ଦେବତାଙ୍କୁ ପୂଜା କରାଯାଏ। ମୋର କୈବର୍ତ୍ତ ଭାଇମାନେ ପୂଜା କରନ୍ତି। ଚନ୍ଦନ ଫୁଲ, ଦୀପ ଏସବୁ ସଂଗ୍ରହ କରାଯାଏ। ଚନ୍ଦନ ମଧ୍ୟ ସଂଗ୍ରହ କରାଯାଏ, ନଡ଼ିଆ ସଂଗ୍ରହ କରାଯାଏ, ପୂଜା କରାଯାଇଥାଏ। ବୃକ୍ଷ ପୂଜା କରାଯାଏ, ବଳଦକୁ ପୂଜା କରାଯାଇଥାଏ ଏବଂ ବଳରାମଙ୍କର ଆଗମନ ଏଇ ଧରାପୃଷ୍ଠରେ ହୋଇଥିଲା। କୃଷି କୃଷକର ସମ୍ପର୍କ, ପୁଣି ହଳକୁ ପୂଜା କରାଯାଇଥାଏ। ଏସବୁ କଥା ରହିଛି ନା। ସେଇ ସମ୍ପର୍କ କିଭଳି ଭାବରେ ରହିବା ଦରକାର? ମନ ମନର ସମ୍ପର୍କ, ଆତ୍ମା ଆତ୍ମାର ସମ୍ପର୍କ ରହିବା ଦରକାର। ଦ୍ରବ୍ୟ ଭିତ୍ତିକ ସମ୍ପର୍କ ନ ରହୁ, ମିଠା ସୁନା ଦ୍ରବ୍ୟ ରୂପକ ସମ୍ପର୍କ ନ ରହୁ। ସୁଭଦ୍ରା ମାତା ବଳରାମଙ୍କର ଏଇଭଳି ସମ୍ପର୍କ ଥିଲା କି? ବାନ୍ଧୁଥିଲେ, ମିଠା ଦିଅ, ଶାଢ଼ୀ ଦିଅ, ସୁନା ଦିଅ, ଏସବୁ ରହିଥିଲା କି? ହଁ, ଭାବରେ ରହିଥାଏ, ସ୍ନେହରେ ଏସବୁ ରହିବା ଦରକାର। ମୁଁ ମଧ୍ୟ ବିରୋଧ କରୁନାହିଁ, କିନ୍ତୁ ମୂଳ ତତ୍ତ୍ୱ ଏହା ଯେ ନିସ୍ୱାର୍ଥପର ଭାବରେ ବନ୍ଧନ ରହିବା ଦରକାର। ସେଇ ବଳଦେବ ଧରାପୃଷ୍ଠକୁ ଆଗମନ କରିଛନ୍ତି ନା? ସେଇ ଦେବକୀ ମାତା ବସୁଦେବ ପୂର୍ବ ଜନ୍ମରେ ପୃଶ୍ନି ସୁତପା ରହିଥିଲେ। ତାଙ୍କର ଗର୍ଭରୁ 8 ଜଣ ସୁପୁତ୍ର ଜନ୍ମଗ୍ରହଣ କରିଥିଲେ। ପୂର୍ବ ଜନ୍ମରେ କଠୋର ତପ କରିଥିଲେ, ଭଗବାନଙ୍କୁ ପୁତ୍ର ରୂପରେ କାମନା ରଖିଥିଲେ, ଯାହାଫଳରେ ସପ୍ତମ ଗର୍ଭ ରୂପରେ ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ ନା? ଠିକ୍ ଏହି ସମୟରେ ଶ୍ରୀକୃଷ୍ଣ ଯୋଗମାୟାଙ୍କୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ଏହି ଦେବକୀ ମାତାଙ୍କ ଗୃହ ଗର୍ଭରୁ ସନ୍ତାନକୁ ହରଣ କରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରନ୍ତୁ। ଯଦି ଏଇସବୁ କାର୍ଯ୍ୟ କରିବ ନା, ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ଦେବୀ ରୂପରେ ପୂଜା ପାଇବ। ସୁନ୍ଦର ଭାବରେ ଭଗବାନ ସେ ଯୋଗମାୟାଙ୍କୁ କହୁଛନ୍ତି, ଅନେକ ନାମ ଧରି କହୁଛନ୍ତି। ଯୋଗମାୟାକୁ କହୁଛନ୍ତି, କ'ଣ କହିଲେ? ଆପଣ ହେଉଛନ୍ତି ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁନ୍ଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ। ତେଣୁ ଏଇସବୁ କାର୍ଯ୍ୟ କର, ଯାହାଫଳରେ ସେଇ ବସୁଦେବଙ୍କର ଅନେକ ପତ୍ନୀ ରହିଥିଲେ ନା, ଜ୍ୟେଷ୍ଠ ପତ୍ନୀ ରୋହିଣୀ ରହିଥିଲେ। ତାପରେ ପୌରବୀ, ମନ୍ଦିର, କୌଶଲ୍ୟା, ରୋଚନା, ଇଳା, ଶ୍ରୁତଦେବା, ଶାନ୍ତିଦେବା, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା ଏବଂ ଦେବକୀ। ଯୋଗମାୟା କ'ଣ କଲେ? ଦେବକୀ ଗର୍ଭରୁ ସନ୍ତାନକୁ ହରଣ କରି ରୋହିଣୀ ଗର୍ଭରେ ସ୍ଥାନାନ୍ତରିତ କଲେ। ବଳରାମ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣିଛନ୍ତି, ନାମ ହୋଇବ ବଳରାମ, ପଳେ ନହିବେ କେହି ସମ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଏହି ପଦଟିଏ ରଚନା କରିଛନ୍ତି। ସେଇ ଗହ୍ମା ପୂର୍ଣ୍ଣିମୀ କୃଷି କୃଷକର ସମ୍ପର୍କ, ହଳଧର ବଳଦେବ ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ ନା, ତାଙ୍କର ଜନ୍ମଦିନକୁ ଗହ୍ମା ପୂର୍ଣ୍ଣମୀ ରୂପରେ ପାଳନ କରାଯାଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ସେଇ ରାକ୍ଷୀ ବନ୍ଧନ ଉପରେ ଅନେକ ଚଳଚ୍ଚିତ୍ର ରହିଛି। ରକ୍ଷାବନ୍ଧନ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଫେରିଆ ମୋ ସୁନା ଭଉଣୀ, ଏପରିକି ସୁନ୍ଦର ଯାତ୍ରା ମଧ୍ୟ ରହିଛି, ମୋ ପେଁକାଳି ବଜେଇ ଦେ। ଏସବୁ ଦେଖିଲେ ଖୁସି ଲାଗେ। ଅଭିନୟରେ ଏସବୁ ଏତେ ମାତ୍ରାରେ ଖୁସି ଲାଗେ। ବାସ୍ତବରେ ଏଇସବୁ ଗୁଣ ଧାରଣ କରିବା ଉଚିତ ନା। ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ। ସେଇ ଭାଇ ଭଉଣୀଙ୍କର ସମ୍ପର୍କ ପବିତ୍ର ସମ୍ପର୍କ। ନିଶ୍ଚିତ ଭାବରେ ଏହି ଉତ୍ସବକୁ ଆମ୍ଭେମାନେ ଅତି ଆନନ୍ଦରେ ପାଳନ କରିବା ଉଚିତ। ଆଉ ବିଶେଷ ଭାବରେ ଆଲୋଚନା କରୁନାହିଁ। ଯଦି ମୋର ବକ୍ତବ୍ୟ, ମତାମତ କାହାକୁ କଷ୍ଟ ଦେଇଥାଏ, ନିଶ୍ଚିତ ଭାବରେ ସାନ ଭାଇ ଭାବି, ପୁତ୍ର ଭାବି କ୍ଷମା କରନ୍ତୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।